ଆଜିର ଏଇ ଚଟପଟା କୁରକୁରିଆ ମଜାଦାର ରେସିପିଟି ବହୁତ ହି କମ୍ ସମୟରେ, ବହୁତ କମ୍ ତେଲରେ ଏବଂ ବହୁତ ହି ହେଲ୍ଦି ୱେରେ ଆମେମାନେ ବନେଇକି ରେଡ଼ି କରିବା। ଏଇ ରେସିପିଟି ଆପଣମାନେ କୌଣସି ବି ବର୍ଗର ଲୋକ ହୁଅନ୍ତୁ, ବହୁତ ପସନ୍ଦ କରିବେ, କାରଣ ଏଇଟା ବହୁତ ହି ହେଲ୍ଦି ଏବଂ ଏଇଟା ଆପଣମାନେ ଛୁଆମାନଙ୍କ ଟିଫିନରେ ଏବଂ ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। Hi, welcome to Simple Life of Monica. ତ ଆସନ୍ତୁ, ଏଇ ରେସିପିଟିକୁ କେମିତି ପ୍ରସ୍ତୁତ କରୁଛି ଦେଖିନେବା। ଏଇଠି ମୁଁ ଗାଜରକୁ କୋରିକି ନେଇ ନେଇଛି ଆଉ ଏଇଠି ବନ୍ଧାକୋବି ବା ପତ୍ରକୋବିକୁ ପୁରା ଚୁନ ଚୁନ କାଟିକି ନେଇଛି ଏବଂ ଏଇଠି ପିଆଜକୁ ମଧ୍ୟ ଚୁନ ଚୁନ କାଟିକି ନେଇଛି, କ୍ୟାପ୍ସିକମ୍କୁ ବି ଚୁନ ଚୁନ କାଟିକି ନେଇଛି ଏବଂ ଏଠି ନେଇଛି ଝୁଡ଼ଙ୍ଗ ବା ବରବଟି, ତାକୁ ମଧ୍ୟ ଏଠି ପୁରା ଛୋଟ ଛୋଟ କାଟିକି ନେଇଛି। ଆପଣମାନଙ୍କ ପାଖରେ ବିନ୍ସ ଥିଲେ ବିନ୍ସ ମଧ୍ୟ ଏଡ଼୍ କରିପାରିବେ, ଧଣିଆ ପତ୍ର ଥିଲେ ଧଣିଆ ପତ୍ର ମଧ୍ୟ ଏଇଠି କାଟିକି ଏଡ଼୍ କରିପାରିବେ। ଆପଣ ଚାହିଁଲେ ଆପଣମାନଙ୍କ ମନପସନ୍ଦର ଯାହା ବି ଭେଜିଟେବୁଲ୍ ଥିବ, ସେଇଟା ଏଇଠି ଏଡ଼୍ କରିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଏବେ ଗୋଟେ ପାତ୍ର ନେଇ ନେଇଛି। ଏବେ ସବୁଗୁଡ଼ାକୁ ଯେଉଁ ଭେଜିଟେବୁଲ୍ ଗୁଡ଼ାକୁ କାଟିକି ରଖିଥିଲି, ସବୁଗୁଡ଼ାକୁ ଏଇଠି ଏଡ଼୍ କରିଦେବି। ଏଡ଼୍ କଲା ପରେ ଏଇଠି ଆସନ୍ତୁ ଦେଖିନେବା ଏଇ ରେସିପିଟିକୁ ମୁଁ କେମିତି ପ୍ରସ୍ତୁତ କରୁଛି। ଆପଣମାନେ ଦୟାକରି ଏଇ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଯାଇ ଜାଣିପାରିବେ ଏଇ ରେସିପିଟିକୁ ମୁଁ କେମିତି ପ୍ରସ୍ତୁତ କରୁଛି। ତ ଦେଖିପାରୁଥିବେ, ଏଇଠି ମୁଁ ଏବେ ଗୋଟେ ଚାମଚ ସାହାଯ୍ୟରେ ଏଇ ସବୁ ଭେଜିଟେବୁଲ୍ ଗୁଡ଼ାକୁ ମିକ୍ସ କରିଦେଲି ଏବଂ ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ଏଡ଼୍ କରିଦେବି। ଲୁଣ ଆପଣ ଆପଣଙ୍କ ହିସାବରେ ଏଡ଼୍ କରିପାରିବେ। ଆପଣ ଚାହିଁଲେ ଭେଜିଟେବୁଲକୁ ମଧ୍ୟ କମ୍ ବେଶୀ କରିପାରିବେ। ଏଇ ରେସିପିରେ ଭେଜିଟେବୁଲ୍ ଆମେ ବେଶୀ ୟୁଜ୍ କରିବା ଏବଂ ଅନ୍ୟ ଜିନିଷ ଆମେ ବହୁତ କମ୍ ୟୁଜ୍ କରିବା। ତ ଏଇ ରେସିପିଟି ଆପଣମାନେ ଭିଡ଼ିଓଟିକୁ ଆଗକୁ ଦେଖିଲେ ହିଁ ଜାଣିପାରିବେ ଏଇଥିରେ ମୁଁ ଆଉ କ'ଣ କ'ଣ ୟୁଜ୍ କରୁଛି। ତ ଏଇଠି ଦେଖିପାରୁଥିବେ, ମୁଁ ଲୁଣ ଏଡ଼୍ କଲା ପରେ ୟାକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି ଏବଂ ୟାକୁ 5ରୁ 7 ମିନିଟ୍ ମୁଁ ଏବେ ଏମିତି ଘୋଡ଼େଇକି ଛାଡ଼ିଦେବି। ତାହେଲେ ଯେଉଁ ଆମର ଭେଜିଟେବୁଲରେ ଯେଉଁ ପାଣି ଅଂଶଟା, ସେଇଟା ବାହାରିଯିବ ଏବଂ ଆମକୁ ଆଉ ବେଶୀ ପାଣି ୟୁଜ୍ କରିବାକୁ ପଡ଼ିବ ନାହିଁ। ତ ଦେଖିପାରୁଥିବେ, ଏଇଠି ମୋର 5ରୁ 7 ମିନିଟ୍ ଏଇଠି ହେଇଗଲାଣି। ଏବେ ମୁଁ ଏଇଥିରେ ଏଡ଼୍ କରିବି 3 ଚାମଚ ଅଟା। ଏଇଟା ମୁଁ ହେଲ୍ଦି ୱେରେ ଯେହେତୁ ବନାଉଛି, ତ ତେଣୁକରି ଅଟା ୟୁଜ୍ କରିଛି। ଆଉ ଏଇଠି 2ଟି ବଡ଼ ଚାମଚରେ ଚାଉଳ ଚୁନାକୁ ଏଡ଼୍ କରିଛି। ଆପଣମାନେ ଚାହିଁଲେ ଏଇଠି ବେସନ ମଧ୍ୟ ଏଡ଼୍ କରିପାରିବେ। ତାପରେ ଏଇଠି ମୁଁ ଟେଷ୍ଟଟାକୁ ବଢ଼ାଇବା ପାଇଁ ଏଡ଼୍ କରିଛି ଗୋଲମରିଚ ଗୁଣ୍ଡ, କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଏବଂ ସ୍ୱାଦକୁ ଆଉ ଟିକେ ବଢ଼ାଇବା ପାଇଁ ଏଇଠି ମୁଁ ଏଡ଼୍ କରିଛି ମସାଲାଇ ମ୍ୟାଜିକ୍। ଆପଣମାନେ ଏଇଠି ଚାହିଁଲେ ଚିଲି ଫ୍ଲେକ୍ସ ମଧ୍ୟ ୟୁଜ୍ କରିପାରିବେ ଏବଂ ଲଙ୍କାକୁ ମଧ୍ୟ ଏଇଠି ଚୁନ ଚୁନ କାଟିକି ଏଡ଼୍ କରିକି ଆପଣମାନେ ଏଇ ରେସିପିଟିକୁ ବନେଇ ପାରିବେ। ଆହୁରି ଆହୁରି ଏହାକୁ ହେଲ୍ଦି ବନେଇବା ପାଇଁ ଆପଣମାନେ ଚାହିଁଲେ ଜିରା ଏବଂ ଜୁଆଣିକୁ ମଧ୍ୟ ଏଇଠି ଟିକେ କ୍ରସ୍ କରିକି ଏଡ଼୍ କରିପାରିବେ। ତାହେଲେ ୟାର ଯେଉଁ ଖାଇଲା ବେଳେ ଟେଷ୍ଟଟାକୁ, ଯେଉଁ ଜୁଆଣିର ଟେଷ୍ଟଟା ଆସିବ କିମ୍ବା ଜିରାର ଟେଷ୍ଟଟା ଆସିବ, ବହୁତ ହି ବଢ଼ିଆ ଲାଗିବ ପାଟିରେ। ତ ଦେଖିପାରୁଥିବେ, ଏବେ ମୁଁ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିଦେଲି। ଆପଣମାନେ ଯଦି ଚାହିଁବେ, ତାହେଲେ ଏଇ ସମୟରେ ଆଉ ଟିକେ ଯେଉଁ ଗୋଳେଇ ସାରିଲା ପରେ କିଛି ସମୟ ଯଦି ଛାଡ଼ିଦେବେ, ତାହେଲେ ଏଇ ଯେଉଁ ପରିବାରୁ ଆପେ ଆପେ ପାଣି ବାହାରିବ। ତ ଆଉ ପାଣି ଏକ୍ସଟ୍ରା ଏଡ଼୍ କରିବାକୁ ପଡ଼ିବ ନାହିଁ। କିନ୍ତୁ ମୁଁ ଏଠି ଟିକେ ଜଲ୍ଦି ଜଲ୍ଦିରେ ବନାଉଥିଲି, ସେଥିପାଇଁ ଏଠି ମୁଁ 4 ଚାମଚ ପାଣି ଏଡ଼୍ କରିକି ଭଲ ଭାବରେ ମିକ୍ସ କରିଦେଲି। ଦେଖିପାରୁଥିବେ, ଏଠି ପୁରା ମୁଁ ଅଟା ଦଳା ଯେମିତି ବନାଯାଏ, ସେମିତି ପୁରା ଡୋଟା ବନେଇକି ରେଡ଼ି କରିଦେଇଛି। ଏଇଠି ଏବେ ମୁଁ ଆପଣମାନଙ୍କୁ ଦୁଇ ପ୍ରକାରରେ ସେପ୍ ଦେଇକି ବତେଇବି ଏଇ ରେସିପିଟି ଆମେ କେମିତି ପ୍ରସ୍ତୁତ କରିବା ବୋଲି। ତ ଦେଖିପାରୁଥିବେ, ମୁଁ କିଛି ଅଟା ଏବେ ନେଇ ନେଇଛି ଆମର ଯେଉଁ ରୋଟି ଯେଉଁ ଚକା ଥାଏ ସେଇଥିରେ। ତ ସେଇଥିରେ ଏବେ ମୁଁ ଅଟା ଦେଇକି ୟାକୁ ଏବେ ଭଲ ଭାବରେ ମୁଁ ଟିକେ ଚେପ୍ଟା କରିନେବି। ତାପରେ ୟାକୁ ମୁଁ ଟିକେ ବେଲି ନେବି। ବେଲିଲା ବେଳେ ଆପଣମାନେ ଦେଖିବେ କି ଏଇ ଯେଉଁ ସାଇଡ଼୍ ସାଇଡ଼୍ ଗୁଡ଼ା ଟିକେ ଫାଟିବ। ଚିନ୍ତା କରିବେନି, ଏଇସବୁ ଫାଟିଲେ କିଛି ପ୍ରୋବ୍ଲେମ୍ ହେବନି, କାରଣ ଆମେ ତ ସେପ୍ ଦେବା ନା, ତ ଏଇଥିରେ କିଛି ପ୍ରୋବ୍ଲେମ୍ ହେବନି। ତ ଏଇ ଯେଉଁ ବେଲିବା ଆମେ, ତ ଏଇଟା ଟିକେ ମୋଟା ରଖିବା। ଯେଉଁ ଆମେ ଷ୍ଟଫ୍ ବାଲା ପରଟା ବନାଉ, ତ ତାଠୁ ଆଉ ଟିକେ ମୋଟା ରଖିବା, ତାହେଲେ ଆମର ଏଇ ରେସିପିଟିର ଟେଷ୍ଟଟା ଭଲ ଆସିବ। ତ ଦେଖିପାରୁଥିବେ, ଏବେ ମୁଁ ଗୋଟେ ଛୁରୀ ସାହାଯ୍ୟରେ ଏଇ ଯେଉଁ ସାଇଡ଼୍ ସାଇଡ଼୍ରୁ କାଟିକି ଯେଉଁ ଫାଟିଲା ଅଂଶଟାକୁ ବାହାର କରିନେଇଛି। ଏବେ ଏହାକୁ ମୁଁ ଯେଉଁ ଏକ୍ସଟ୍ରା ଯେଉଁ ଅଟା ଲାଗିଥିଲା, ତାକୁ ମୁଁ ଏବେ ଏଠୁ ବାହାର କରିନେଇଛି ଏବଂ ୟାକୁ ସେପ୍ ଦେବା ପାଇଁ ମୁଁ ଏଠି ଛୋଟ ଛୋଟ ପିସ୍ରେ କାଟିକି ଆପଣମାନଙ୍କୁ ଦେଖାଇ ନେଉଛି। ତ ଦେଖିପାରୁଥିବେ, ଏଇଠି ଯେଉଁ ସେପ୍ ଗୁଡ଼ା ଦେଇଛି, ତ ଆପଣମାନଙ୍କୁ ଯଦି ଲାଗିବ ଯେଉଁ ଭେଜିଟେବୁଲ୍ ଗୁଡ଼ା ଅଛି, ସାଇଡ଼୍ ସାଇଡ଼୍ ଗୁଡ଼ା ଟିକେ ଟିକେ ବାହାରିବାରେ ଲାଗିଥିବ, ତ ସେଇଗୁଡ଼ାକୁ ଆପଣମାନେ ଏମିତି ହାଲକା ହାଲକା ଦବେଇ ଦେବେ, ତ ଏଇଟା ଠିକ୍ ସେପ୍ରେ ଆସିଯିବ। ତାପରେ ଏଇଠି ମୁଁ ସେକେଣ୍ଡ ଆପଣମାନଙ୍କୁ ବତେଇବି କେମିତି ସେପ୍ ଦେବା। ତ ଆମେ ଯେମିତି ଅନ୍ୟ ଯେଉଁ ଆଇଟମ୍ ବନେଇଲା ବେଳେ ଆମେ ଯେମିତି ସେପ୍ ଦେଉ, ସେଇ ହିସାବରେ ଆପଣମାନେ ହାତରେ ମଧ୍ୟ ସେପ୍ ଦେଇପାରିବେ। ଆପଣଙ୍କ ମନ ପସନ୍ଦର ସେପ୍ ଆପଣମାନେ ଏଇଠି ଦେଇପାରିବେ। ତିନି କୋଣିଆ ଚାହିଁଲେ ତିନି କୋଣିଆ କରିବେ, ଚାରି କୋଣିଆ ଚାହିଁଲେ ଚାରି କୋଣିଆ କରିବେ, ନହେଲେ ଗୋଲ ଗୋଲ ସେପ୍ ବନେଇକି ଆପଣମାନେ କରିପାରିବେ। ତାପରେ ଏଇଠି ଦେଖିପାରୁଥିବେ, ହାତରେ ଅଳ୍ପ ଟିକେ ଟିକେ ଅଟା ଲଗେଇକି ଆପଣମାନେ କରିବେ, ତାହେଲେ ଦେଖିବେ ଆପଣମାନଙ୍କ ହାତରେ ଏଇ ଯେଉଁ ଆମର ଡୋଟା ଏଇଟା ବେଶୀ ଲାଗିବ ନାହିଁ। ଆପଣମାନେ ଚାହିଁଲେ ଏଇଠି ତେଲ ମଧ୍ୟ ୟୁଜ୍ କରିପାରିବେ ଏଇ ଯେଉଁ ସେପ୍ ଦେଲାବେଳେ, କିନ୍ତୁ ଏଇଟା ଯେହେତୁ ମୁଁ ହେଲ୍ଦି ଉପାୟରେ ବତାଉଛି, ତ ତେଣୁକରି ଏଇଠି ମୁଁ ଏବେ ଯାଏଁ ବିଲକୁଲ ତେଲ ଏଡ଼୍ କରିନି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ଗୁଡ଼ା ସେପ୍ ଏବେ ଦେଇଦେଇଛି। ତାପରେ ଏଇଠି ଗୋଟେ ମୁଁ ପେନ୍ ନେଇ ନେଇଛି, ଏଇଗୁଡ଼ାକୁ ମୁଁ ଏବେ ସେଲୋ ଫ୍ରାଏ କରିବି। ଆପଣମାନେ ଯଦି ଆହୁରି କମ୍ ତେଲ ୟୁଜ୍ କରିବାକୁ ଚାହିଁବେ, ତାହେଲେ ଏଇ ଯେଉଁ ଆମେ ସେପ୍ ଦେଇଛେ, ତା ଉପରେ ଟିକେ ଟିକେ ତେଲକୁ ବ୍ରସ୍ ସାହାଯ୍ୟରେ ଯେଉଁ ଘଷିକି, ତାପରେ ଏମିତି ଆମେ ପ୍ୟାନ୍ରେ କିମ୍ବା ତାୱାରେ ଏମିତି ଏଡ଼୍ ମାନେ ଦେଇକି ଆମେମାନେ ସେଲୋ ଫ୍ରାଏ କରିପାରିବା। ଆଉ ଏଇଠି ମୁଁ ବହୁତ ହି କମ୍ ତେଲ ଏଡ଼୍ କରିଛି, ଆପଣମାନେ ବିଶ୍ୱାସ ବି କରିବେନି, 1ରୁ 1.5 ଚାମଚ ମୁଁ ଏଇଠି ତେଲ ଏଡ଼୍ କରିଥିଲି ଏବଂ ଯେତିକି ବି ମୁଁ ସେପ୍ ଦେଇଥିଲି ନା, ଏଇସବୁ ପୁରା ଭଲ ଭାବରେ ଏଇଠି ମୋର ସେଲୋ ଫ୍ରାଏ ହେଇକି ବାହାରିଗଲା ଏବଂ ବହୁତ ହି ଟେଷ୍ଟି ହେଇଥିଲା ଏଇ ରେସିପିଟି। ଆପଣମାନେ ଥରେ ଏଇ ରେସିପିଟିକୁ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ ଏଇଠି ଦେଖିଥିବେ, ମୁଁ ଏଇଠି ଯେତିକି ମୋର ସେପ୍ ଗୁଡ଼ା ଆସିଲା, ମୁଁ ଏଠି ଏଡ଼୍ କରିଦେଇଛି। ଆପଣମାନେ ଯଦି ଚାହିଁବେ, ୟାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଆଉ ଏଇଠି ଆପଣମାନେ ହେଲ୍ଦି ୱେରେ ବନେଇବାକୁ ଗଲେ ଆପଣମାନେ ଆହୁରି କମ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତ ଏଇଠି ଯେହେତୁ ମୁଁ ଦୁଇଟା ବେଚ୍ରେ ଏସବୁକୁ ରେଡ଼ି କରିଥିଲି, ତ ଏଇଠି ମୁଁ 1.5 ଚାମଚ ତେଲ ଏଡ଼୍ କରିଥିଲି। ତ ଏଇଠି ଦେଖିପାରୁଥିବେ, ଯେତେବେଳେ ଆମର ତଳ ସାଇଡ଼୍ଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଲାଗିଥିବ ନା, ତାପରେ ଆପଣମାନେ ଏଇଠି ପଲଟେଇ ନେବେ। ତାପରେ ଏଇ ଯେଉଁ ଆର ପଟଟା ମଧ୍ୟ ଭଲ ଭାବରେ ସେଲୋ ଫ୍ରାଏ ହେଇଯିବ। ଏବଂ ଏଇଠି ଧ୍ୟାନ ଦେବେ, ଆମର ଯେଉଁ ଫ୍ଲେମ୍ଟା ହେବ, ଏଇଟା ହେବ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ନହେଲେ ଆମର ଯେଉଁ କଞ୍ଚା ପରିବା ସବୁ ଏଡ଼୍ କରିଛେ ନା, ଏସବୁ ୟା ତ କଞ୍ଚା ରହିଯିବ, ନହେଲେ ପୋଡ଼ିଯିବ। ତ ଏଇଠି ଦେଖିଥିବେ, ମୋର ଦୁଇ ପଟର ଯେଉଁ ସେପ୍ ଗୁଡ଼ା ଦେଇଥିଲି, ଦୁଇ ପଟେ ଏଗୁଡ଼ାକ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏସବୁକୁ ବାହାର କରିନେବି। ଆପଣମାନେ ଏଇ ସମୟ ବାହାର କଲାବେଳେ ଦେଖିବେ, ଲାଗିବ ଆପଣମାନଙ୍କୁ କି ଏଇଟା ଟିକେ ନରମ ନରମ ହେଲା, କିନ୍ତୁ ଟିକେ ଆପଣମାନେ ହାୱାରେ ଛାଡ଼ିଦେବେ ନା, ମାନେ ଏମିତି ଯେଉଁ ପ୍ଲେଟ୍ରେ ଛାଡ଼ିଲା ବେଳେ ଆପଣମାନେ ଦେଖିନେବେ କି ସେଇଟା ଟିକେ କୁଡ଼କୁଡ଼ିଆ ହେଇଯାଇଛି, କାରଣ ଏଠି ଆମେ ଚାଉଳ ଚୁନା ଏଡ଼୍ କରିଥିଲେ। ଚାଉଳ ଚୁନା ଏଡ଼୍ କଲେ ଏଇଟା ଟିକେ କୁଡ଼କୁଡ଼ିଆ ତ ହେବ, କିନ୍ତୁ ପରିବା ଏବଂ ଅଟା ଯେହେତୁ ଦେଇଛେ, ଏଇଟା ନରମ ବି ମଧ୍ୟ ରହିବ। ତ ଏଇ ରେସିପିଟି କୌଣସି ବର୍ଗର ଲୋକମାନେ ଖାଇପାରିବେ ଆଉ ଏନ୍ଜୟ ମଧ୍ୟ କରିପାରିବେ। ତ ଏଇଠି ମୁଁ ସେକେଣ୍ଡ ବେଚ୍ ବି ଏମିତି ଦେଇଦେଇଛି। ତାପରେ ଆପଣମାନଙ୍କୁ ଏଠି ସର୍ଭ କରିକି ଦେଖେଇ ନେଉଛି। ଦେଖିପାରୁଥିବେ, ମୋର ଏଇ ଭେଜିଟେବୁଲ୍ ରେସିପିଟି କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆଉ ଉପରଟା ବହୁତ ହି କୁଡ଼କୁଡ଼ିଆ ହେଇଥିଲା ଆଉ ଟେଷ୍ଟ ତ ଆପଣମାନେ ବନେଇକି ଖାଇଲା ପରେ ହିଁ ଜାଣିପାରିବେ ଏବଂ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଦେଖିପାରୁଥିବେ, ଏଇଠି ମୋର ଏଇ ଯେଉଁ ସେପ୍ ଗୁଡ଼ାକୁ ଦେଇଥିଲି, ଆପଣମାନଙ୍କୁ ସର୍ଭ କରିକି ଦେଖେଇ ନେଲି। ଏବେ ଯେଉଁଗୁଡ଼ା ମୁଁ ବେଲିକି ଆପଣମାନଙ୍କୁ ଦେଖିନଥିଲି କି, ସେଇଗୁଡ଼ାକୁ ମଧ୍ୟ ଦେଖେଇ ଦେଉଛି। ତ ଏଇ ଯେଉଁ ବେଲିକି ଦେଖେଇଥିଲି, ଏଇଟା ହେଉଛି ଟିକେ ପତଳା ହେଇଥିଲା, ତ ଏଇଟା ଆଉ ଟିକେ ବେଶୀ କୁଡ଼କୁଡ଼ିଆ ଲାଗିବ। ଏବଂ ଆପଣମାନେ ଏଇ ରେସିପିଟିକୁ ସସ୍ ଦେଇକି ତ ଏନ୍ଜୟ କରିପାରିବେ, ଆଉ ଯଦି ଆପଣମାନେ ଧଣିଆ ପତ୍ର ଚଟଣି ଦେଇକି ଆପଣମାନେ ୟାକୁ ଖାଉଛନ୍ତି, ତାହେଲେ ୟାର ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ। ଆପଣମାନେ ଏମିତି ଏଇ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସାଇଡ଼୍ରେ ଥିବା ଅଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୋର ଯେତିକି ରେସିପି ଭିଡ଼ିଓ ବା ଅନ୍ୟ ଭିଡ଼ିଓ ସବୁ ଆସିବ, ଆପଣଙ୍କ ପାଖକୁ ପହଞ୍ଚିଯିବ। ସେତେ ପର୍ଯ୍ୟନ୍ତ ବାଏ ବାଏ।